ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଯକୃତ ରୋଗୀକୁ ବିଭିନ୍ନ ଆଡ଼ୁ ଏବେ ସହଯୋଗ ମିଳୁଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ତାଳସର ଗ୍ରାମର 32 ବର୍ଷୀୟ କୃଷ୍ଣଚନ୍ଦ୍ର ଭୂୟାଁ ଯକୃତ ରୋଗରେ ଆକ୍ରାନ୍ତ ହୋଇ ବର୍ତ୍ତମାନ ହାଇଦ୍ରାବାଦ ସ୍ଥିତ ଏଆଇଜି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଯକୃତ ପ୍ରତିରୋପଣ କରିବା ପାଇଁ ଡାକ୍ତର କହୁଥିବା ବେଳେ ଏଥିପାଇଁ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଆବଶ୍ୟକ ହେଉଛି। ତେବେ ଏତେ ଟଙ୍କା ଖର୍ଚ୍ଚ କରିବା କୃଷ୍ଣଙ୍କ ପରିବାର ପକ୍ଷରେ ସମ୍ଭବପର ହେଉନଥିବାରୁ ଏନେଇ ସେ ସହାୟତା ପାଇଁ ନିବେଦନ କରିଥିଲେ। ଖବର ପାଇ ଆଜି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ସ୍ଥିତ ଡାଇମଣ୍ଡ ଉତ୍ପାଦକ ମହିଳା ଗୋଷ୍ଠୀର ସଭାନେତ୍ରୀ ତଥା ନାରୀ ନେତ୍ରୀ ଛାୟାବତୀ ବେହେରାଙ୍କ ନେତୃତ୍ୱରେ ସମ୍ପାଦିକା ପିଙ୍କି ରାଉତ, ସଦସ୍ୟା ମାମି ବେହେରା, ନମିତା ପାତ୍ର, ମମତା ବେହେରାଙ୍କ ସମେତ ଅନ୍ୟମାନେ ଶ୍ରୀକୃଷ୍ଣଙ୍କ ଘରକୁ ଆସି ତାଙ୍କ ବାପାଙ୍କୁ ଭେଟି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏଥିସହିତ କୃଷ୍ଣଙ୍କ ବାପାଙ୍କ ସହିତ ତାଙ୍କ ପୁଅର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆଲୋଚନା କରିବା ସହିତ ଆଗାମୀ ଦିନରେ ମଧ୍ୟ ସହାୟତା କରିବେ ବୋଲି କହିଛନ୍ତି। ଡାଇମଣ୍ଡ ଉତ୍ପାଦକ ମହିଳା ଗୋଷ୍ଠୀଙ୍କ ଏଭଳି ମହତ୍ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।